ଗଜପତିରେ ଅବକାରୀ ବିଭାଗର ଚଢ଼ାଉ, ୫ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୨ ଦିନ ଧରି ମୋହନା ଏବଂ ଆର୍ ଉଦୟଗିରି ଅଞ୍ଚଳରେ ପୁଲିସ ବିଭାଗ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବ୍ୟାପକ ଦେଶୀ ମଦ ପୋଚ ନଷ୍ଟ କରାଯାଇଛି। ବିଶେଷ କରି ପାତ୍ରବସା, ତୁବୁରୁବା, ଗୁଡ଼ିସାହି, ଝୁଲାବେନାସାହି, ନୂଆସାହି, ଭଳିଆସାହି, ପଥରଗଡ଼, ଲବାରସିଙ୍ଗ, ଲୁହାଗୁଡ଼ି ଏହି ସମସ୍ତ ଗ୍ରାମଗୁଡ଼ିକରେ ଚଢ଼ାଉ କରି ମହୁଲ ପଚା 7380 ଲିଟର, ଦେଶୀ ରନ୍ଧା ମହୁଲ ମଦ 479 ଲିଟର ଆର୍ ଉଦୟଗିରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିଲା। ତା ସହ ରନ୍ଧା କାର୍ଯ୍ୟରେ ବ୍ୟବହୃତ ସମସ୍ତ ସରଞ୍ଜାମଗୁଡ଼ିକୁ ଜବତ କରାଯାଇଥିଲା। ନଷ୍ଟ କରାଯାଇଥିବା ସମସ୍ତ ମଦର ଆନୁମାନିକ ମୂଲ୍ୟ ପାଖାପାଖି ୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେବା ସହ ଆଗାମୀ ପାର୍ବଣ ଲାଗି ଏହିସବୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଏହି କାର୍ଯ୍ୟରେ ଜଡ଼ିତ ଥିବା ୫ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟକୁ ଚାଲାଣ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.